ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 4 ତାରିଖ ଗୁରୁବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ ଖବର। ଡିସେମ୍ବର 31 ପରେ କଟିବ କି ରାସନ କାର୍ଡ? ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ଇ କେୱାଇସି ପ୍ରକ୍ରିୟା ଓ କ୍ଷେତ୍ର ତର୍ଜମା ସମୟରେ 6,83,995 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି 33,128 ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା ହେଉଛି 1,20,199। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 କୋଟି ଗୋଟି ଜାଲି ରାସନ କାର୍ଡ ଧରା ପଡ଼ିଛି। ସେହିପରି ଦ୍ୱିତୀୟରେ କଟକରୁ 2905 ଗୋଟି ଜାଲି କାର୍ଡ ଧରା ପଡ଼ିଛି। ତୃତୀୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି 2357 ଗୋଟି ଜାଲି ରାସନ କାର୍ଡ ଧରା ପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଜାନୁଆରୀ 2 ପ୍ରାକ୍ଟିକାଲ ପରୀକ୍ଷା, ଡିସେମ୍ବର 15 ମିଳିବ ଆଡମିଟ୍ କାର୍ଡ। ଯୁକ୍ତ 2 ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା 2026 ଆସନ୍ତା ଫେବୃଆରୀରୁ ଆରମ୍ଭ ହେବ ବୋଲି କୁହାଯାଉଛି। ସିଏଚଏସଇ ପକ୍ଷରୁ କୁହାଯାଉଛି ଯେ ଆସନ୍ତା ଫେବୃଆରୀ 18 ତାରିଖ ଠାରୁ ମାର୍ଚ୍ଚ 21 ତାରିଖ ଯାଏଁ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 18 ତାରିଖ ଦିନ ପରୀକ୍ଷା ଆରମ୍ଭ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 15 ତାରିଖ ଯାଏଁ ଜାରି ରହିବ। ସୂଚନାଯୋଗ୍ୟ, ଏଥର ମୋଟ 4,737,000 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଡିସେମ୍ବର 15 ତାରିଖରେ ମିଳିବ ଆଡମିଟ୍ କାର୍ଡ। ମୋଟ 1350 କେନ୍ଦ୍ରରେ ପରୀକ୍ଷା ହେବ। ଆଜିର ପରବର୍ତ୍ତୀ ଖବର, 53ତମ ଶତକ ମାରିଲେ ବିରାଟ, ଚୁଟକିରେ ଭାଙ୍ଗିଦେଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡ। ସବୁ ଦେଖି ଆଶ୍ଚର୍ଯ୍ୟ। ଲଗାତାର ଦ୍ୱିତୀୟ ଥର ପାଇଁ ଗର୍ଜିଲା କୋହଲିଙ୍କ ବ୍ୟାଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ ବିରାଟ କୋହଲି ଲଗାତାର ଦ୍ୱିତୀୟ ଶତକ ହାସଲ କଲେ। ରାଞ୍ଚିରେ ପ୍ରଥମ ଦିନିକିଆ ଶତକ ହାସଲ କରିବା ପରେ କୋହଲି ରାୟପୁର ଦିନିକିଆରେ ଶତକ ହାସଲ କରିଥିଲେ। ଦ୍ୱିତୀୟ ଦିନିକିଆରେ ପ୍ରଥମ ୱିକେଟ ଶୀଘ୍ର ପଡ଼ିବା ପରେ କୋହଲି କ୍ରିଜକୁ ଫେରିଥିଲେ ଏବଂ ପୁଣି ଥରେ ତାଙ୍କ ଟ୍ରେଡମାର୍କ ଶୈଳୀରେ ଶତକ ହାସଲ କରିଥିଲେ। କିଙ୍ଗଙ୍କ ଗର୍ଜନ ଦେଖି ଏବେ ଶହ ଶହ ଫ୍ୟାନ୍ ଖୁସିରେ ଝୁମି ଉଠିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗୃହରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ଏଣିକି ଜୁଆ ଖେଳି ଧରା ପଡ଼ିଲେ ଗଣିବେ 75,000 ଟଙ୍କା। ବିଧାନସଭା ଚତୁର୍ଥ ଦିନରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ବିଲ୍କୁ ବିଚାର ଓ ପାରିତ କରିବା ପାଇଁ ଲମ୍ବା ସମୟ ଧରି କ୍ଲଜ ୱାଇଜ ଆଲୋଚନା ହୋଇଥିଲା। ବିଲ୍ ପାରିତ ସମୟରେ ବିରୋଧ କରିବା ସହ କକ୍ଷ ତ୍ୟାଗ କରିଥିଲେ ବିରୋଧୀ। ଜୁଆ ଖେଳି ଧରା ପଡ଼ିଲେ ଗଣିବେ ମୋଟା ଅଙ୍କର ଜରିମାନା। ପୂର୍ବରୁ ଥିବା ଜରିମାନା ରାଶି ବଢ଼ାଇଲେ ସରକାର। ପୂର୍ବରୁ ଥିବା ଜେଲ ଦଣ୍ଡ ଉଠାଇ ଏବେ ଥିବା ଜରିମାନାକୁ ବୃଦ୍ଧି କରିଛନ୍ତି ସରକାର। ଜରିମାନା 100 ଟଙ୍କାକୁ 25,000, 1000 ଟଙ୍କାକୁ 75,000 ବୃଦ୍ଧି କଲେ ସରକାର। ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଅନୁମୋଦନ ପରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ସର୍ବସାଧାରଣ ବଜାର, ମେଳା, ରାସ୍ତାରେ କୌଣସି ପ୍ରକାର ଜୁଆ ଖେଳକୁ ବରଦାସ୍ତ କରାଯିବନି। ଆଜିର ପରବର୍ତ୍ତୀ ଖବର, କ୍ଷମା ମାଗିଲେ ଶୁଭଙ୍କର। ଶ୍ରୀମନ୍ଦିରକୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ଭୁଲ ମାଗିଲେ। ପୁରୁଣା ଭିଡିଓ ଡିଲିଟ୍ କରିଥିବା ସ୍ପଷ୍ଟ କଲେ। କ୍ଷମା ମାଗିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ନିଜ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ପୋଷ୍ଟ କରି କ୍ଷମା ମାଗିଲେ ଶୁଭଙ୍କର ମିଶ୍ର। ଏହା ସହ ରଖିଲେ ନିଜ ମନ୍ତବ୍ୟ। ଅଭିଯୋଗ ଆସିବା ପରେ ଭିଡିଓ ହଟାଇ ଦେଇଛି। ମୁଁ କହିଥିବା କଥା କଳ୍ପନା ନୁହେଁ କିମ୍ବା ଏହା ମନରୁ କହିନାହିଁ। ବିଭିନ୍ନ ସୋସିଆଲ ମିଡିଆ ଓ ୱେବସାଇଟରେ ଆଗରୁ ଏହା ମାଧ୍ୟମରେ କୁହାଯାଉଥିଲା। ତଥାପି ଯଦି କାହାର ଭାବନାକୁ ଆଘାତ ଲାଗିଥିଲେ କ୍ଷମା ମାଗୁଛି। କ୍ଷମା କରିଦେବ ବୋଲି କହିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ଆଜିର ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ ସିଲିଣ୍ଡର ଶସ୍ତା, ଶସ୍ତା, ଶସ୍ତା। କମିଗଲା ଗ୍ୟାସ ଦର। ଏଣିକି ମାତ୍ର 300 ଟଙ୍କାରେ ମିଳିବ ଗ୍ୟାସ ସିଲିଣ୍ଡର। ଗ୍ୟାସ ସିଲିଣ୍ଡରକୁ ନେଇ ଆସିଲା ବଡ ଖୁସି ଖବର। ଏଣିକି ଗ୍ୟାସ ପାଇଁ ଦେବାକୁ ପଡିବନି ହଜାର ହଜାର ଟଙ୍କା, କାରଣ ସରକାର ଶସ୍ତା କରିଦେଇଛନ୍ତି ଗ୍ୟାସ ଦର। ହଁ ଆଜ୍ଞା, ତାହା ପୁଣି ପାଣି ପରି ଶସ୍ତା। ଅର୍ଥାତ୍ ଏଣିକି ମାତ୍ର 300 ଟଙ୍କାରେ ମିଳିବ ଗ୍ୟାସ ସିଲିଣ୍ଡର। କଥାଟି ମିଛ ନୁହେଁ, ସମ୍ପୂର୍ଣ୍ଣ ସତ। ହେଲେ ଏହି ଯୋଜନା ପୁରା ଦେଶରେ ଲାଗୁ ହୋଇନାହିଁ, ବରଂ ଏକ ରାଜ୍ୟରେ ଲାଗୁ କରିଛନ୍ତି ସେଠାକାର ରାଜ୍ୟ ସରକାର। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଲକ୍ଷ ଲକ୍ଷ ପରିବାର ପାଇଁ ପ୍ରତି ସିଲିଣ୍ଡର 300 ଟଙ୍କାରେ ରନ୍ଧନ ଗ୍ୟାସ ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେବ। ଆଜିର ପରବର୍ତ୍ତୀ ଖବର, ଏଇଥ ପେ କମିଶନ, ଜାନୁଆରୀରୁ ବଢିଯିବ କି ଦରମା ପେନସନ? ଅଷ୍ଟମ ବେତନ କମିଶନକୁ ନେଇ ଆସିଲା 10 ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ବିଷୟ। କାରଣ ସ୍ପଷ୍ଟ ଯେ ଏବେ ସମସ୍ତଙ୍କର କେବଳ ଗୋଟିଏ ପ୍ରଶ୍ନ ଅଛି, ଦରମା କେବେ ବୃଦ୍ଧି ହେବ ଏବଂ ନୂତନ ପେନସନ କେବେ ମିଳିବ? ଏହି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଦାବି ଘୁରି ବୁଲୁଛି। କେତେକ କହୁଛନ୍ତି ଯେ ବର୍ଦ୍ଧିତ ଦରମା ଜାନୁଆରୀରେ ଲାଗୁ ହେବ ତ କିଏ କହୁଛି ମହଙ୍ଗା ଭତ୍ତା ବନ୍ଦ ହୋଇଯିବ। ତେଣୁ ଆମେ ଆପଣଙ୍କ ସହିତ ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ଏ ପର୍ଯ୍ୟନ୍ତ 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସେୟାର କରିବାକୁ ଯାଉଛୁ, ଯାହା ପ୍ରତ୍ୟେକ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଉପଯୋଗୀ। ଏହା ଯେକୌଣସି ଦ୍ୱନ୍ଦ୍ୱକୁ ଦୂର କରିବ। ଆଜିର ପରବର୍ତ୍ତୀ ଖବର, ରେଲୱେ କଲା ବଡ଼ ଘୋଷଣା, ଏଣିକି ତତ୍କାଳ ଟିକେଟ। ଭାରତୀୟ ରେଳବାଇ ଟିକେଟ ବୁକିଂ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ନିରନ୍ତର ପରିବର୍ତ୍ତନ କରିଛି। ଏବେ ରେଳବାଇ ତତ୍କାଳ ଟିକେଟ ବୁକିଂରେ ଏକ ବଡ଼ ପଦକ୍ଷେପ ନେଉଛି, ଯାହା କେବଳ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ପ୍ରକ୍ରିୟା ଆରମ୍ଭ କରିବ ନାହିଁ, ବରଂ ଟିକେଟ କଳାବଜାରୀକୁ ମଧ୍ୟ ରୋକିବାରେ ସାହାଯ୍ୟ କରିବ। ଆଗାମୀ ଦିନରେ କେବଳ ଓଟିପି ଯାଞ୍ଚ ପରେ କାଉଣ୍ଟରରୁ ବାହାରକୁ ତତ୍କାଳ ଟିକେଟ ଜାରି କରାଯିବ। ଏହାର ଅର୍ଥ ହେଉଛି ଓଟିପି ବିନା ଟିକେଟ ପାଇବା ପ୍ରାୟତଃ ଅସମ୍ଭବ ହୋଇଯିବ। ତତ୍କାଳ ଟିକେଟ ସହିତ ସବୁଠାରୁ ବଡ଼ ସମସ୍ୟା ଏହାର ଅପବ୍ୟବହାର ହୋଇଛି। ନକଲି ନମ୍ବର, ଏଜେଣ୍ଟଙ୍କ ସହ ମିଳନ ଏବଂ ଠକେଇ ବୁକିଂର ଅଭିଯୋଗ ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ପେନସନ ହାଇକ୍, ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଇପିଏସ୍ 95 ପେନସନରେ ବଡ଼ ପରିବର୍ତ୍ତନ। ଏଣିକି 1000 ନୁହେଁ, ମିଳିବ 7500 ଟଙ୍କା। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନସନ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନସନ ଏବେ ମାସିକ 1000ରୁ 7500କୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନସନ ଭୋଗୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକତାକୁ ବିଚାରକୁ ନେଇ ଏହି ପଦକ୍ଷେପକୁ ସାମାଜିକ ସୁରକ୍ଷାରେ ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ବାହାଘର ପାଇଁ ଆଜି ହିଁ ଯାଆନ୍ତୁ ଅଳଙ୍କାର ଦୋକାନ। ସୁନା ଶସ୍ତାକୁ ରୂପା ଦର ବି ଖସିଲା। ମଙ୍ଗଳବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ ଇଣ୍ଡିଆରେ ସୁନା ଏବଂ ରୂପା ମୂଲ୍ୟ ପୂର୍ବ ତୁଳନାରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ନିବେଶକଙ୍କ ଦ୍ୱାରା ଲାଭ ବୁକିଂ ଏବଂ ଅନ୍ତର୍ଜାତୀୟ ବଜାରରେ ସୁନା ଧାତୁର ସାମାନ୍ୟ ଦୁର୍ବଳତା ଯୋଗୁଁ ଏହି ନରମତା ହୋଇଥିଲା। ସରକାରୀ ୱେବସାଇଟ ଅନୁଯାୟୀ ଏମସିଏକ୍ସ ରେ ପୂର୍ବ ଲେଲାମ ତୁଳନାରେ ସକାଳ 10ଟା 24ରେ 24 କ୍ୟାରେଟ ସୁନା ମୂଲ୍ୟ 0.22% ହ୍ରାସ ପାଇ 1,30,370 ପ୍ରତି 10 ଗ୍ରାମ ହୋଇଛି, ଯାହା ପୂର୍ବରୁ 1,30,652 ଟଙ୍କା ଥିଲା। ସେହିପରି ରୂପା ମୂଲ୍ୟ ମଧ୍ୟ 1,82,030 ଥିଲା, ଯାହା 1.61% ହ୍ରାସ ପାଇ 1,79,100 ପ୍ରତି କିଲୋଗ୍ରାମ ହୋଇଛି। ଆଜିର ପରବର୍ତ୍ତୀ ଖବର, ପୁଣି ବିବାଦରେ ଫସିଲେ ପତଞ୍ଜଳି। ଘିଅର କ୍ୱାଲିଟିକୁ ନେଇ ପ୍ରଶ୍ନ, ଏହି ଅଞ୍ଚଳରେ ବିକ୍ରୟ ଉପରେ ବ୍ୟାନ୍। ପୁଣି ବିବାଦ ଘେରରେ ପତଞ୍ଜଳି। ଉତ୍ତରାଖଣ୍ଡ ପିଥୋରଗଡ଼ ଜିଲ୍ଲାରେ କମ୍ପାନୀର ଗାଈ ଘିଅର ନମୁନା ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି। ଏହାପରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ କୋର୍ଟ କମ୍ପାନୀ, ବିତରକ ଏବଂ ଏହାର ବିକ୍ରୟରେ ସମ୍ପୃକ୍ତ ସ୍ଥାନୀୟ ଦୋକାନୀମାନଙ୍କ ଉପରେ ଜରିମାନା ଲଗାଇଛନ୍ତି। ସେହିପରି ପତଞ୍ଜଳିକୁ 1.25 ଲାଖ ଏବଂ ବିକ୍ରେତାଙ୍କୁ 15,000 ଟଙ୍କା ଜରିମାନା ଦେବାକୁ ପଡିବ। ତେବେ ଏହାରି ଭିତରେ କୋର୍ଟର ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ କମ୍ପାନୀକୁ ଘିଅ ବିକ୍ରୟ କରିବାରୁ ବାରଣ କରାଯିବ କି ନାହିଁ, ସେ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପତଞ୍ଜଳି ଘିଅ ବିକ୍ରୟ ଉପରେ କୌଣସି ପ୍ରତିବନ୍ଧକ ନାହିଁ। କମ୍ପାନୀ ଉପରେ ଲାଗୁ ହୋଇଥିବା ଜରିମାନା ଜିଲ୍ଲାସ୍ତରୀୟ କୋର୍ଟ ଦ୍ୱାରା ଲାଗୁ କରାଯାଇଥିଲା ଏବଂ ଏହା ସ୍ୱତଃ ଦେଶବ୍ୟାପୀ ଏହାର ବିକ୍ରୟକୁ ନିଷିଦ୍ଧ କରିପାରିବ। ଆଜିର ପରବର୍ତ୍ତୀ ଖବର, ଏସ୍ଏସ୍ସି ଆଣିଲା ବାମ୍ପର ନିଯୁକ୍ତି, 25,000ରୁ ଅଧିକ ପଦବୀ ଖାଲି, ଏବେ ହିଁ କରନ୍ତୁ ଆବେଦନ, ଏଠାରେ ପାଆନ୍ତୁ link. Staff selection commission SSC constable GD ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ଏସ୍ଏସ୍ଏଫ୍ ରେ କନଷ୍ଟେବଳ ଏବଂ ଆସାମ ରାଇଫଲ୍ସରେ ରାଇଫଲମ୍ୟାନ ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ଏସ୍ଏସ୍ସି ୱେବସାଇଟ୍ ssc.gov.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ଅନଲାଇନ ଫି ପେମେଣ୍ଟର ଶେଷ ତାରିଖ ହେଉଛି ଜାନୁଆରୀ 1, 2026। ଆବେଦନ ସଂଶୋଧନ ୱିଣ୍ଡୋ ଜାନୁଆରୀ 8ରେ ଖୋଲିବ ଏବଂ ଜାନୁଆରୀ 10, 2026ରେ ବନ୍ଦ ହେବ। ଆଜିର ପରବର୍ତ୍ତୀ ଖବର, ସାଇବର ସିକ୍ୟୁରିଟି ନେଇ ସରକାରଙ୍କ ବଡ଼ ପଦକ୍ଷେପ। ଏବେ ସବୁ ମୋବାଇଲରେ ହେବ ସଞ୍ଚାର ସାଥୀ। ମୋବାଇଲ ଫୋନକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଣିକି ସବୁ ମୋବାଇଲରେ ରହିବ ସଞ୍ଚାର ସାଥୀ ଆପ୍। ଏଥିପାଇଁ ସବୁ କମ୍ପାନୀକୁ 90 ଦିନ ସମୟ ଦିଆଯାଇଛି। 2026 ମାର୍ଚ୍ଚ ମାସରୁ ବିକ୍ରି ହେଉଥିବା ସବୁ ମୋବାଇଲରେ ଏହି ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ସ୍ମାର୍ଟଫୋନ ନିର୍ମାତା କମ୍ପାନୀଗୁଡ଼ିକ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜିର ପରବର୍ତ୍ତୀ ଖବର, ଫ୍ଲାଇଂ କ୍ରେମଲିନ୍ ଜେଟ୍ରେ ଆସିବେ ପୁଟିନ, ଦାମ ଜାଣିଲେ ଉଡ଼ିଯିବ ହୋସ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିସେମ୍ବର 4 ଏବଂ 5ରେ 23ତମ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତରେ ଆସୁଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରୁଷିଆର ସୁରକ୍ଷା ଏଜେନ୍ସିଗୁଡ଼ିକର ଏକ ଟିମ୍ ମଧ୍ୟ ଭାରତରେ ପହଞ୍ଚିଛନ୍ତି। ଯେକୌଣସି ରାଷ୍ଟ୍ର ମୁଖ୍ୟଙ୍କ ଆଗମନ ସମୟରେ ସ୍ୱତନ୍ତ୍ର ସୁରକ୍ଷା ପ୍ରୋଟୋକଲ ପାଳନ କରାଯାଏ। ପୁଟିନଙ୍କ ସୁରକ୍ଷା ଟିକିଏ ଭିନ୍ନ, କାରଣ ସେ ଖାଦ୍ୟ ଏବଂ ପାନୀୟ ସହିତ ନିଜର ପୋର୍ଟେବଲ ଶୌଚାଳୟ ବହନ କରନ୍ତି। ଭ୍ଲାଦିମିର ପୁଟିନ 390 ନିୟୁତ ମୂଲ୍ୟର ଏକ ବିଳାସପୂର୍ଣ୍ଣ ଫ୍ଲାଇଂ କ୍ରେମଲିନ୍ ଜେଟ୍ରେ ଦେଶଗୁଡ଼ିକୁ ଯାତ୍ରା କରନ୍ତି। ଏଥିରେ ଏକ ସୁନା ପ୍ଲେଟେଡ୍ ଶୌଚାଳୟ ସିଟ୍ ମଧ୍ୟ ରହିଛି। ଏହା ସମସ୍ତ ପ୍ରକାରର ବାୟୁ ଏବଂ ସ୍ଥଳ ବିପଦକୁ ମୁକାବିଲା କରିବା ପାଇଁ ସଜ୍ଜିତ। ଯାତ୍ରା ସମୟରେ ଯେକୌଣସି ବିପଦର ମୁକାବିଲା କରିବା ପାଇଁ ବିମାନଟି ରୁଷିଆର ଯୁଦ୍ଧ ବିମାନ ଦ୍ୱାରା ଘେରି ରହିଛି। ଆଜିର ପରବର୍ତ୍ତୀ ଖବର, ଲେଡି କନଷ୍ଟେବଲ ଶୁଭମିତ୍ରା ହତ୍ୟା ମାମଲା, ପୋଲିସ ଚାର୍ଜସିଟରେ ଶୁଭମିତ୍ରା ହତ୍ୟା ରହସ୍ୟ। ଲେଡି କନଷ୍ଟେବଲ ଶୁଭମିତ୍ରା ହତ୍ୟା ଘଟଣା, କ୍ୟାପିଟାଲ ଥାନା ପୋଲିସ କୋର୍ଟରେ ଦାଖଲ କଲା 700 ପୃଷ୍ଠାର ଚାର୍ଜସିଟ୍। ଏହି ଚାର୍ଜସିଟରେ ଉଭୟଙ୍କର ପରିଚୟ ଠାରୁ ହତ୍ୟା ପର୍ଯ୍ୟନ୍ତ ରହିଛି ସମସ୍ତ ପ୍ରମାଣ। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ନାଁରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି 42 ଜଣ ସାକ୍ଷୀ। ଦଫା 103(1), 238 ଓ 61(2) ବିଏନଏସ୍ ରେ ଧାରା ଅନୁଯାୟୀ ଚାର୍ଜସିଟ୍ ଦାଖଲ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ତଥା ଶୁଭମିତ୍ରାଙ୍କ ପୁରୁଷ ବନ୍ଧୁ ରାଉତ, ମାଉସୀ ପୁଅ ଭାଇ ବିନୋଦ ବିହାରୀ ଭୂୟାଁ ଓ ଜଟିଆ ଓ ଶମ୍ଭୁ ମହନ୍ତଙ୍କୁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଦର୍ଶାଇଛନ୍ତି। ଆନୁଷ୍ଠାନିକ ବିବାହ କରିବାକୁ ଶୁଭମିତ୍ରା ଧାର ଦେଇଥିବା ଟଙ୍କା ମାଗିବା ହିଁ ହତ୍ୟାର ମୁଖ୍ୟ କାରଣ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଆଜିର ପରବର୍ତ୍ତୀ ଖବର, ପିତାଙ୍କ ଅତୀତାଙ୍କ ସମ୍ପତ୍ତି ଉପରେ ବିବାହିତ ଝିଅ କେତେ ବର୍ଷ ଯାଏଁ କରିପାରିବ ଦାବି, ଜାଣନ୍ତୁ କାନୁନ କଣ କୁହେ। 20 ବର୍ଷର ନୀରବତା ପରେ ହଠାତ୍ ଏକ ପଦକ୍ଷେପ ପରିବାରକୁ ଦୋହଲାଇ ଦେଇଥିଲା, ଯେତେବେଳେ ଜଣେ ବିବାହିତ ଝିଅ ତାଙ୍କ ପିତାଙ୍କ ପୈତୃକ ସମ୍ପତ୍ତି ଦାବି କରିଥିଲେ। ସମସ୍ତଙ୍କ ମନରେ ଯେ ପ୍ରଶ୍ନ ଉକି ମାରୁଥିଲା, ତାହା ହେଉଛି, ଏତେ ଦିନ ପରେ ମଧ୍ୟ ଜଣେ ଝିଅର ତାଙ୍କ ପିତାଙ୍କ ସମ୍ପତ୍ତିରେ ଅଧିକାର ଅଛି କି? ଏହି ଲଢେଇ କେବଳ ଜମି ବିଷୟରେ ନୁହେଁ, ବରଂ ଅଧିକାର ବିଷୟରେ। ପୁଅ ଏବଂ ଝିଅ ଉଭୟଙ୍କର ପୈତୃକ ସମ୍ପତ୍ତିରେ ସମାନ ଅଧିକାର ଅଛି, ଯାହା ପିଢି ପରେ ପିଢି ଚାଲି ଆସିଛି। 2005ର ହିନ୍ଦୁ ଉତ୍ତରାଧିକାରୀ ଆଇନ ଏହାକୁ ଆହୁରି ସ୍ପଷ୍ଟ କରିଥିଲା। ଆଜିର ପରବର୍ତ୍ତୀ ଖବର, ଆଧାର ଅପଡେଟ୍। ଆପଣଙ୍କ ଆଧାରରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଗୋଟିଏ କ୍ଲିକରେ ଜାଣନ୍ତୁ। ଆଜିକାଲି ଆଧାର ନମ୍ବର ପ୍ରାୟ ପ୍ରତ୍ୟେକ ଅତ୍ୟାବଶ୍ୟକ ସେବାର ଚାବିକାଠି ପାଲଟିଛି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ପ୍ୟାନ୍ ଲିଙ୍କ କରିବା, ମ୍ୟୁଚୁଆଲ ଫଣ୍ଡ ପରିଚାଳନା କରିବା, ପିପିଏଫ ଆକ୍ସେସ କରିବା ଏବଂ ବୀମା ଅପଡେଟ୍ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଆଧାର ଯାଞ୍ଚ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ସମସ୍ତ ପାଇଁ ଆପଣଙ୍କ ଆଧାର ସହିତ ସଠିକ ମୋବାଇଲ ନମ୍ବର ଲିଙ୍କ ହେବା ସମାନ ଗୁରୁତ୍ୱପୂର୍ଣ୍ଣ। ଆଧାର ପରିଚାଳନା ପାଇଁ ଦାୟୀ ସରକାରୀ ସଂସ୍ଥା ଉଡାଇ ଏହାର ୱେବସାଇଟରେ ଅନେକ ଟୁଲ୍ସ ଦେଇଥାଏ, ଯାହା ବ୍ୟବହାରକାରୀମାନଙ୍କୁ ସହଜରେ ସେମାନଙ୍କର ଆଧାର ବିବରଣୀ ଦେଖିବା କିମ୍ବା ଅପଡେଟ୍ କରିବାକୁ ଅନୁମତି ଦିଏ। ଏହି ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ ଗୋଟିଏ ଆପଣଙ୍କୁ କେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର ସହିତ ଲିଙ୍କ ହୋଇଛି ତାହା ଜାଣିବାକୁ ଅନୁମତି ଦିଏ। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ, ଡିଆରଡିଙ୍କ ଉପରେ ସଂସଦରେ ବଡ଼ ଘୋଷଣା। 1.25 କୋଟି ପେନସନଭୋଗୀ କର୍ମଚାରୀଙ୍କ ସବୁଠୁ ବଡ଼ ଟେନସନ ଦୂର କଲେ ସରକାର। ଦେଶବ୍ୟାପୀ ପ୍ରାୟ 1.25 କୋଟି ପେନସନଭୋଗୀ କର୍ମଚାରୀ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି। କେନ୍ଦ୍ର ସରକାର ଏହି ବର୍ଷ ପ୍ରାରମ୍ଭରେ ଏହା ଘୋଷଣା କରିଥିଲେ ଏବଂ ବର୍ଷ ଶେଷ ହେବା ପୂର୍ବରୁ କମିଶନ ଗଠନ କରିଥିଲେ। ସପ୍ତମ ବେତନ କମିଶନର 10 ବର୍ଷ କାର୍ଯ୍ୟକାଳ 2025ରେ ଶେଷ ହେଉଛି ଏବଂ କୁହାଯାଉଛି ଯେ ଅଷ୍ଟମ ବେତନ କମିଶନର ବେତନ ଗଠନ 1 ଜାନୁଆରୀ 2026ରୁ ଗଣନା କରାଯିବ। ତଥାପି ଏହାର କାର୍ଯ୍ୟାନ୍ୱୟନରେ ଅଧିକ ସମୟ ଲାଗିପାରେ। ଆଜିର ପରବର୍ତ୍ତୀ ଖବର, ଗାଦିରୁ ହଟିବେ ମୁନିର। ପାକିସ୍ତାନରେ ଗୃହଯୁଦ୍ଧର କାଉଣ୍ଟଡାଉନ ଆରମ୍ଭ, ନୱାଜକୁ ଭେଟିବାକୁ ପହଞ୍ଚିଲେ ଶାହବାଜ। ପାକିସ୍ତାନରେ ଗୃହଯୁଦ୍ଧର କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। ଇମ୍ରାନଙ୍କ ଦଳର ନେତାମାନେ ଖୁବ୍ ଶୀଘ୍ର ଆଦିଆଲା ଜେଲ ଅଭିମୁଖେ ଏକ ପ୍ରତିବାଦ ଶୋଭାଯାତ୍ରା କରିବେ। ଏହି ସମୟରେ ଇମ୍ରାନଙ୍କ ଭଉଣୀ ନୋରିନ ନିଆଜିଙ୍କ ପକ୍ଷରୁ ଏକ ବଡ଼ ବୟାନ ଆସିଛି, ଯିଏ କହିଛନ୍ତି ଯେ ଇମ୍ରାନଙ୍କୁ ଜେଲରେ ଚରମ ନିଷ୍ଠୁରତାର ଶିକାର କରାଯାଉଛି, ତାଙ୍କୁ ଏକାକୀ ବନ୍ଦିଶାଳାରେ ନିର୍ଯାତନା ଦିଆଯାଉଛି। ଆଜିର ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନରେ ଚଢିବା ହେଲା କାଳ। ଟ୍ରେନ ଚକା ତଳେ କଟି ଶିକ୍ଷକଙ୍କ ମୃତ୍ୟୁ। ଟିକିଏ ଅସାବଧାନତା ଯୋଗୁଁ ଚାଲିଗଲା ଜୀବନ। ଚଳନ୍ତା ଟ୍ରେନରେ ଚଢିବାକୁ ଚେଷ୍ଟା କରୁଥିବା ବେଳେ ଗୋଡ ଖସିଯିବାରୁ ଜଣେ ଶିକ୍ଷକଙ୍କର ଟ୍ରେନ ଚକା ତଳେ କଟି ମର୍ମାନ୍ତକ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଆଜି ସକାଳେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ଛତିଶଗଡ଼ ରାୟପୁରର ବି ଶିବଶଙ୍କର। ସେ ବରଗଡ଼ ଜିଲ୍ଲା ମେଳଛାମୁଣ୍ଡ ଥାନା ଅନ୍ତର୍ଗତ ନୂଆପାଲିର ଏକ ବିଦ୍ୟାପୀଠରେ ଗୁରୁଜୀ ଭାବରେ କାର୍ଯ୍ୟରତ ଥିଲେ। ପୋଲିସ ସୂଚନା ମୁତାବକ, ଆଜି ଶିବଶଙ୍କର ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଯିବା ପାଇଁ ଷ୍ଟେସନରେ ପହଞ୍ଚିଲେ। ସେ ଟ୍ରେନରେ ଚଢିବାକୁ ଉଦ୍ୟମ କରୁଥିବା ବେଳେ ହଠାତ୍ ଟ୍ରେନଟି ଷ୍ଟେସନ ଛାଡି ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେ ଟ୍ରେନ ତଳକୁ ଗଳି ପଡିଥିଲେ। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ ଝଟକା। ଆଜିଠୁ ବନ୍ଦ ହୋଇଗଲା ଏହି ଅପସନ, ଏବେ ଆଉ ଉଠାଇ ପାରିବେନି ଫାଇଦା। ସରକାରୀ କର୍ମଚାରୀଙ୍କ ପାଇଁ ଜାତୀୟ ପେନସନ ସିଷ୍ଟମ ରୁ ୟୁନିଫାଇଡ ପେନସନ ସ୍କିମକୁ ସ୍ଥାନାନ୍ତର କରିବାର ଅପସନ ଡିସେମ୍ବର 1, 2025 ଅର୍ଥାତ୍ କାଲିଠୁ ବନ୍ଦ କରିଦିଆଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଏନପିଏସ୍ ରୁ ୟୁପିଏସ୍ କୁ ସ୍ଥାନାନ୍ତର କରିବାର ଶେଷ ତାରିଖ ନଭେମ୍ବର 30, 2025 ଥିଲା। ସରକାର ପୂର୍ବରୁ ଏହାର କର୍ମଚାରୀମାନଙ୍କୁ ଏନପିଏସ୍ ଉପରେ ୟୁପିଏସ୍ ବାଛିବା ପାଇଁ ଅନେକ ସୁଯୋଗ ଦେଇଥିଲେ ଏବଂ ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଇଥିଲା। ଏନପିଏସ୍ ଉପରେ ୟୁପିଏସ୍ ବାଛିବାର ବିକଳ୍ପ 1 ଏପ୍ରିଲ 2025ରୁ 31 ଅଗଷ୍ଟ 2025 ମଧ୍ୟରେ ସେବାରେ ଯୋଗ ଦେଇଥିବା ସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ଥିଲା। ଆଜିର ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। ଅଧିକ ସୁବିଧା ପାଇଁ ସରକାର ଉଠାଇଲେ ବଡ଼ ପଦକ୍ଷେପ। ଜାଣନ୍ତୁ ପୁରା ଖବର। ପେନସନ ଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ସରକାର ସେଣ୍ଟ୍ରାଲ ପେନସନ ଆକାଉଣ୍ଟିଂ ଅଫିସ ମାଧ୍ୟମରେ ସମସ୍ତ authorised bank central pension processing ସେଣ୍ଟର୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ସିଭିଲ ପେନସନର ଏକ ଫ୍ୟାମିଲି ପେନସନ ଭୋଗୀଙ୍କୁ ମାସିକ ପେନସନ ପେମେଣ୍ଟ ସ୍ଲିପ ସମୟ ମଧ୍ୟରେ ମିଳିବା ଦରକାର। ଏହି ପଦକ୍ଷେପ ପେନସନ ଭୋଗୀଙ୍କ ଠାରୁ ବଢୁଥିବା ଅଭିଯୋଗର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ମଧ୍ୟରୁ ଅନେକ ସମୟ ସୀମା ସେମାନଙ୍କର ପେନସନ ସ୍ଲିପ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲା। ଆଜିର ପରବର୍ତ୍ତୀ ଖବର, ଖୁସି ଖବର। ଶସ୍ତା ହେବ ଋଣ, କମ ହୋଇଯିବ ଆପଣଙ୍କ ବ୍ୟାଙ୍କ ଲୋନ ଇଏମଆଇ। କମ ହୋଇଯିବ ଆପଣଙ୍କର ବ୍ୟାଙ୍କ ଲୋନ ଇଏମଆଇ। ଆରବିଆଇ ନେବେ ବଡ ନିଷ୍ପତ୍ତି। ମୁଦ୍ରାସ୍ଫୀତି ଚାପ କମାଇବା ଯୋଗୁଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଆଗାମୀ ମୁଦ୍ରାନୀତି ବୈଠକରେ ରେପୋ ହାର 0.25% ହ୍ରାସ କରିପାରେ। ଯଦି ନିୟାମକ ବ୍ୟାଙ୍କ ରେପୋ ହାର ହ୍ରାସ ଘୋଷଣା କରେ, ତେବେ ଏହା ସିଧାସଳଖ ସାଧାରଣ ଜନତାକୁ ଲାଭ ଦେବ। ଋଣ ଇଏମଆଇ ହ୍ରାସ ପାଇବ ଏବଂ ଶସ୍ତା ହାରରେ ଋଣ ପାଇବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ ଖୁଚୁରା ମୁଦ୍ରାସ୍ଫୀତି ଗତ 2 ମାସ ଧରି ସରକାରଙ୍କ ସର୍ବନିମ୍ନ ଲକ୍ଷ୍ୟ 2% ତଳେ ରହିଛି। ଆଜିର ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା। ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏ ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନରେ ଆବେଦନ କରିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ପୁରା ବନ୍ଦ ହୋଇଯିବ ଛଅଟି ସରକାରୀ ବ୍ୟାଙ୍କ। ଟଙ୍କା ରଖିଥିଲେ ଜାଣି ନିଅନ୍ତୁ। ଦେଶରେ ସରକାରୀ କ୍ଷେତ୍ରର ବ୍ୟାଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବାକୁ ଯାଉଛି। ସରକାର ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ ଗୁଡ଼ିକୁ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରୁଛନ୍ତି। ଲକ୍ଷ୍ୟ ହେଉଛି ଛୋଟ ବ୍ୟାଙ୍କ ଗୁଡ଼ିକୁ ଗୋଟିଏ ବଡ଼ ବ୍ୟାଙ୍କ ସହିତ ବଦଳାଇବା, ସେମାନଙ୍କର କାର୍ଯ୍ୟକ୍ଷମତାକୁ ଉନ୍ନତ କରିବା। ସରକାର ବ୍ୟାଙ୍କ ସଂଖ୍ୟା ହ୍ରାସ କରିବାକୁ ଚାହାନ୍ତି, ତଥାପି ଆର୍ଥିକ କ୍ଷେତ୍ରକୁ ଉନ୍ନତ କରିବା, ଋଣ ପ୍ରଦାନକୁ ବିସ୍ତାର କରିବା ଏବଂ ବାଲାନ୍ସ ସିଟ୍ ଏବଂ କାର୍ଯ୍ୟକୁ ଉନ୍ନତ କରିବା ପାଇଁ ଏକ ଶକ୍ତିଶାଳୀ ସଂସ୍ଥା ସୃଷ୍ଟି କରିବାକୁ ଚାହାନ୍ତି। ଏହି ପରିପ୍ରେକ୍ଷୀରେ ଆଉ ଛଅଟି ଛୋଟ ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ ମିଶ୍ରଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଛୋଟ ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ ଯଥା Indian Overseas Bank, Central Bank of India, UCO Bank, Bank of India, Bank of Maharashtra। ଆଜିର ପରବର୍ତ୍ତୀ ଖବର, ରାସନ ବଣ୍ଟାରେ ମହାକେଳେଙ୍କାରୀ, ବର୍ଷକୁ ପାଣିରେ ପଡୁଥିଲା 210 କୋଟି। ରାସନ ବଣ୍ଟାରେ ଚାଲିଥିଲା ବଡ ଘୋଟାଲା। ଗରିବଙ୍କ ଚାଉଳରେ ଭାଗ ବସାଉଥିଲେ ଧନୀ ଲୋକ। ରାସନ କାର୍ଡ ପ୍ରସଙ୍ଗରେ ବିଧାନସଭାରେ ବିଜେଡି ମୁଲତବୀ ପ୍ରସ୍ତାବ ଆଣିବା ପରେ ଗୁମର ଖୋଲିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ସେଥିରୁ ବାରି ହୋଇଛି ଯେ ଦୁର୍ନୀତିର ଗନ୍ଧ। ରାସନ କାର୍ଡ କଟାଯିବା ପ୍ରସଙ୍ଗରେ ବିଜେଡି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ଯେଉଁ ତଥ୍ୟ ଉପସ୍ଥାପନା କରିଛନ୍ତି, ରାସନ ବଣ୍ଟନରେ ବର୍ଷ ବର୍ଷ ଧରି ଚାଲିଥିବା ବଡ କେଳେଙ୍କାରୀକୁ ପଦାରେ ପକାଇଛନ୍ତି। ମନ୍ତ୍ରୀ କହିଛନ୍ତି, ମୃତ, ସରକାରୀ ଚାକିରିଆ ଓ ଆୟକର ଦାତାମାନେ ଚାଉଳ ନେଇଥିଲେ। ଆଜିର ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଚାଉଳ ଚାଲାଣ ବେଳେ ଧରା ପଡ଼ିଲେ ପ୍ରଧାନ ଶିକ୍ଷକ। ମଧ୍ୟାହ୍ନ ଭୋଜନ ଚାଉଳ ଚାଲାଣ ବେଳେ ଧରା ପଡ଼ିଲେ ପ୍ରଧାନ ଶିକ୍ଷକ। କାର ସହ ମଧ୍ୟାହ୍ନ ଭୋଜନ ଚାଉଳ ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୃତିବାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ରଧାନ ଶିକ୍ଷକ ଗୋପାଳ ନାୟକ ରାତିରେ ବିଦ୍ୟାଳୟରୁ 1 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଚାଲାଣ କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଛନ୍ତି। ବିଦ୍ୟାଳୟରେ ପୂର୍ବରୁ କିଛି ସାମଗ୍ରୀ ଚୋରି ହୋଇଥିଲା। ଏହାପରେ ଗ୍ରାମବାସୀମାନେ ବିଦ୍ୟାଳୟକୁ ରାତ୍ରି ସମୟରେ ଅନେକ ଥର ଯାଞ୍ଚ କରୁଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ତାଙ୍କର ଏକ କାର ଯୋଗେ 2 ବସ୍ତା ଚାଉଳ ବିଦ୍ୟାଳୟରୁ ରାତିରେ ଆଣୁଥିବା ବେଳେ ଗାଁର କିଛି ଯୁବକ ଦେଖିଥିଲେ। ପରେ ଯୁବକମାନେ ଯାଇ ଗ୍ରାମବାସୀକୁ ଜଣାଇବା ପରେ ଗ୍ରାମବାସୀମାନେ ଏକଜୁଟ ହୋଇ ଆସି ପ୍ରଧାନ ଶିକ୍ଷକଙ୍କୁ ଘେରି ପଚରା ଉଚରା କରିଥିଲେ। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଏମାନଙ୍କର ପେନସନ ବନ୍ଦ, ଆପଣଙ୍କ ନାଁ ଏଥିରେ ସାମିଲ ନାହିଁ ତ? ଶୀଘ୍ର କରନ୍ତୁ ଚେକ୍। ପ୍ରତିବର୍ଷ ସମସ୍ତ ପେନସନ ଭୋଗୀଙ୍କୁ ସେମାନଙ୍କର ପେନସନ ପାଇବା ଜାରି ରଖିବା ପାଇଁ ଏକ ଜୀବନ ପ୍ରମାଣ ପତ୍ର ଦାଖଲ କରିବାକୁ ପଡିବ। ଏହା ହେଉଛି ଏକମାତ୍ର ଉପାୟ, ଯାହାଦ୍ୱାରା ସରକାର ନିଶ୍ଚିତ କରିପାରିବେ ଯେ ହିତାଧିକାରୀମାନେ ଜୀବିତ ଅଛନ୍ତି ଏବଂ ପେନସନ ସଠିକ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁଛି। ଯଦି ଏହି ଡକ୍ୟୁମେଣ୍ଟ ଠିକ ସମୟରେ ଦାଖଲ ନ ହୁଏ, ତେବେ ପରବର୍ତ୍ତୀ ମାସର ପେନସନ ବନ୍ଦ କରିଦିଆଯିବ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।